ଦୋକାନ ଭିତରକୁ ପଶିଗଲା କାର। ଦୋକାନ ପାଖରେ ବେଆଇନ ଭାବେ ରାସ୍ତା ଉପରେ ଥିବା ଚାରି ବାଇକ୍ ଭାଙ୍ଗିରୁଜି ଚୁରମାର। ଦେଢ଼ ବର୍ଷର ଛୁଆ ହେଲା ଗୁରୁତର। ତେବେ ଦେଖନ୍ତୁ କିପରି ଦୋକାନଗୁଡ଼ା ସବୁ ବେଫିକର ଭାବେ ରାସ୍ତା ଉପରକୁ ଉଠି ଆସିଲାଣି। ଏପରି ନଜାରା ଆପଣଙ୍କୁ ନ୍ୟାସନାଲ ହାଇୱେ 16 କଡ଼ରେ ଦେଖିବାକୁ ମିଳିବ। ବିଶେଷ କରି ଭଦ୍ରକ ବାଲେଶ୍ୱର ରାସ୍ତା କଡ଼ରେ ଏସବୁ ଦୋକାନ ବଜାର, ହୋଟେଲ ସବୁ ଛତୁ ଫୁଟିଲା ପରି ରାସ୍ତା କାମ ନ ସରୁଣୁ ଗଢ଼ି ଉଠିଥିବା ବେଳେ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। ବେଆଇନ ଭାବେ ଏହି ଦୋକାନ ବଜାର ଆଗରେ ଗାଡ଼ିମାନ ସବୁ ପାର୍କିଂ କରି ସବୁଦିନ ଦୁର୍ଘଟଣା ମୁଣ୍ଡ ବ୍ୟଥାର କାରଣ ସାଜୁଛି। ରାସ୍ତା ପ୍ରଶସ୍ତୀକରଣ ଧୀମା କାମ ଏବଂ ପ୍ରଶାସନର ନୀରବତା ଧନ ଜୀବନ ଯାଉଥିବାର ପ୍ରମୁଖ କାରଣ ହେଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାଟିଆପଡ଼ା ନିକଟରେ ପୁରୀରୁ ବିହାର ଗୟା ଯାଉଥିବା ଏକ ଦ୍ରୁତଗାମୀ କାର ରାସ୍ତା କଡ଼ରେ ଗଢ଼ି ଉଠିଥିବା ଉଠା ଦୋକାନୀ ସାମ୍ନାରେ ଥିବା ଚାରୋଟି ବାଇକ୍କୁ ଦୁର୍ଘଟଣା ଘଟାଇ ଦୋକାନ ଭିତରକୁ ପଶି ଯାଇଥିଲା। ଭଦ୍ରକ ସ୍ୱୟଂ ଖାନଙ୍କ ଦେଢ଼ ବର୍ଷର ପୁଅ ଜାଫର ଖାନ ଗୁରୁତର ହୋଇଥିବା ବେଳେ ଭଦ୍ରକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।